ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ SKS gospel ministry. ସମସ୍ତେ ସବୁବେଳେ ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ଈଶ୍ୱରଙ୍କର ବାକ୍ୟର ସତ୍ୟତା ଜାଣୁଛନ୍ତି, ଉତ୍ସାହ ହେଉଛନ୍ତି, ଏହା ମୁଁ ବିଶ୍ୱାସ କରେ। ଆଜି ମଧ୍ୟ ଈଶ୍ୱରଙ୍କର ବାକ୍ୟରୁ ସଦାପ୍ରଭୁଙ୍କୁ ଭୟ କରିବା ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି, ଆଉ ତାହା ଅତି ସଂକ୍ଷିପ୍ତ ଭାବେ ଆଉ ଈଶ୍ୱରଙ୍କର ବାକ୍ୟରୁ ହିଁ ଆମେ ଦେଖିବା। ଆମେ ଈଶ୍ୱରଙ୍କର ବାକ୍ୟର ସତ୍ୟତା ଆମେ ସେଇ ସୀମିତ ମୋତେ ପ୍ରଭୁ ଦେଇଥିବା ବୁଦ୍ଧି ଜ୍ଞାନରୁ ଆପଣମାନଙ୍କ ସମ୍ମୁଖରେ ତା ରଖିବାକୁ ଇଚ୍ଛା କରେ। ଆମେ ସର୍ବପ୍ରଥମେ ଜ୍ଞାନୀ ସଲମନଙ୍କ ଦ୍ୱାରା ଲିଖିତ ହିତୋପଦେଶରେ ଆମେ ଦେଖୁ ଈଶ୍ୱରଙ୍କୁ ଭୟ କରିବା ବିଷୟ। ଆମେ ଦେଖୁ ଯେ ଈଶ୍ୱରଙ୍କୁ ଭୟ କରିବା ବିଷୟର ସମସ୍ତ ଅର୍ଥ ବୁଝିବାର ବିଷୟ। ଆଉ ପ୍ରଥମରେ ଆମେ ଦେଖୁ ସେଇ ହିତୋପଦେଶ 1 ତାର 7ରେ ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ଯେ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ଆଉ ପ୍ରଭୁଙ୍କୁ ଭୟ କରିବା ଦିନଠାରୁ ସେମାନଙ୍କ ପ୍ରଭୁ ଜ୍ଞାନର ଆରମ୍ଭ କରିଥାନ୍ତି। ହଁ ପ୍ରିୟମାନେ, ପ୍ରଭୁଙ୍କୁ ଭୟ କଲେ ହିଁ ଆମେ ପ୍ରଭୁଙ୍କର ଜ୍ଞାନରେ ଆମେ ବଢ଼ିପାରିବା। ଆଉ ପ୍ରଭୁଙ୍କୁ ଭୟ କରିବା ଦିନଠାରୁ ହିଁ ଆମମାନଙ୍କର ପ୍ରଭୁ ବିଷୟକ ସେଇ ଜ୍ଞାନ ଗୁଡ଼ାକ ଆମମାନଙ୍କୁ ଯେଉଁ ଜ୍ଞାନ ଏଇ ମନ୍ଦ ଜଗତରେ ସହାୟକ ହେବ, ପ୍ରଭୁଙ୍କୁ ଗୌରବ ଦେଇ ଆମେ ଆଉ ଆଗକୁ ବଢ଼ିପାରିବା ଆତ୍ମିକ ଜୀବନରେ। ଆଉ ସେଇଥି ନିମନ୍ତେ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି ଯେ ତାହାଙ୍କୁ ଭୟ କରିବା ବିଷୟ। ଆଉ ସେ ଭୟକୁ ବୁଝିବା ନିମନ୍ତେ ମଧ୍ୟ ଆମମାନଙ୍କୁ କ'ଣ କରିବାର ଅଛି, ସେ ବିଷୟରେ ଆମେ 2 ଅଧ୍ୟାୟରେ ଆମେ ଦେଖୁ। ଆମେ ଯେତେବେଳେ ରୂପା ନ୍ୟାୟ ସେଇ ଜ୍ଞାନକୁ ଖୋଜିବା, ପତା ଧନ ପରି ଅନ୍ୱେଷଣ କରିବା, ତେବେ ତୁମ୍ଭେ ସଦାପ୍ରଭୁ ବିଷୟକ ଭୟ ବୁଝିବ ଓ ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱ ଜ୍ଞାନ ପାଇବ ବୋଲି ଜ୍ଞାନୀ ସଲମନ 2 ଅଧ୍ୟାୟର 3 ଏବଂ 4ରେ କହୁଥିବା ବିଷୟ ଆମେ ଦେଖୁ। ଏଠାରେ ଆମେ ଦେଖୁ ଯେ ଆମେ ଖୋଜିବାର ଅଛି, ପତା ଧନ ପରି ଅନ୍ୱେଷଣ କରିବାର ଅଛି ଜ୍ଞାନକୁ ଆଉ ପ୍ରଭୁଙ୍କର ବାକ୍ୟର ସତ୍ୟତାକୁ। ତେବେ ଆମେ ଈଶ୍ୱର ଭୟକ ବିଷୟକ ଭୟ ବା ସଦାପ୍ରଭୁଙ୍କ ବିଷୟକ ଭୟକୁ ବୁଝିପାରିବା ଆଉ ତାଙ୍କର ତତ୍ତ୍ୱ ଜ୍ଞାନ ପାଇପାରିବା। ତେଣୁ ପ୍ରିୟମାନେ, ଆମେମାନେ ସବୁବେଳେ ଆଗ୍ରହ ହେବା ତାହା ଖୋଜିବା ନିମନ୍ତେ। ପ୍ରଭୁଙ୍କର ବାକ୍ୟରୁ ଆହୁରି ମଧ୍ୟ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ କେଉଁ କେଉଁ ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ ହେବେ, ସେ ବିଷୟ ଜ୍ଞାନୀ ସଲମନ ଆଉ କହୁଥିବା ବିଷୟ। ଆଉ ସଦାପ୍ରଭୁଙ୍କୁ ଭୟ କରିବାର ଅର୍ଥ କ'ଣ, ସେ ବିଷୟ ଯଦି ଆମେ ସେଇ ହିତୋପଦେଶ 8 ତାର 13 ଦେଖିବା, ସେଠାରେ ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା, ଅହଙ୍କାର ଓ ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖ ମୁଁ ଘୃଣା କରେ। ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି, ସେମାନେ ଏହି ମନ୍ଦତା ଆଉ ଏହିସବୁ ଅହଙ୍କାର, ଦାମ୍ଭିକତା, କୁପଥ, କୁଟିଳ ମୁଖ ଏସବୁକୁ ସେମାନେ ଘୃଣା କରିବେ। ତେବେ ଯାଇ ସଦାପ୍ରଭୁ ବିଷୟକ ଭୟ ତାହାଙ୍କଠାରେ ଅଛି ବୋଲି ଆଉ ପ୍ରମାଣିତ ହେବ। ଏଇ ବିଷୟ ଆମେ କେଉଁ କେଉଁ ବିଷୟକୁ ଘୃଣା କରୁଛୁ, କେଉଁ କେଉଁ ବିଷୟକୁ ପ୍ରେମ କରୁଛୁ, ଆଉ ଆମେ ଜାଣିପାରିବା। ତେଣୁ ଏଇସବୁ ବିଷୟ ଯଦି ଆମେ ଘୃଣା କରୁଛୁ, ତେବେ ହିଁ ଆମେ ସଦାପ୍ରଭୁ ବିଷୟକ ଭୟର ପ୍ରକୃତ ଅର୍ଥ ପ୍ରକାରେ ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଭୟ ଅଛି ବୋଲି ଆମେ ଅନ୍ୟମାନଙ୍କୁ ମଧ୍ୟ ପ୍ରକାଶ କରିପାରିବା। ତେବେ ଆଉ ଯଦି ପ୍ରଭୁଙ୍କର ବାକ୍ୟର ଯଦି ଦେଖିବା, ଆମେ ସେଇ ପ୍ରକାର ସଦାପ୍ରଭୁଙ୍କୁ ଭୟ କରିବା, ତାହେଲେ ତାହା ହିଁ ଆମମାନଙ୍କର ଦୃଢ଼ ବିଶ୍ୱାସ ଭୂମି ହେଇଯିବ। ଆମେ ଏଇ ଜଗତରେ ତାହାଙ୍କର ଗୌରବ କରି ବଞ୍ଚିପାରିବା, ତାହାଙ୍କୁ ବିଶ୍ୱାସ କରି, ଆଉ ସେଇ ବିଶ୍ୱାସ ଦୃଢ଼ ହେବ। ତେଣୁକରି ଆଉ ସେଇ ସଲମନ କହୁଛନ୍ତି ତାଙ୍କର ପୁସ୍ତକରେ ହିତୋପଦେଶ 14 ତାର 26ରେ ଯେ ସଦାପ୍ରଭୁ ବିଷୟକ ଭୟ ଦୃଢ଼ ବିଶ୍ୱାସ ଭୂମି, ଆଉ ତାହାଙ୍କ ସନ୍ତାନମାନେ ଆଶ୍ରୟ ସ୍ଥାନ ପାଇବେ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ଆଉ ସେମାନେ ସେଇ ଦୃଢ଼ ବିଶ୍ୱାସ ଭୂମି ସଦୃଶ୍ୟ।
ଆଗକୁ ବଢ଼ନ୍ତି ଆଉ ତାଙ୍କର ଜେନେରେସନ୍ ବା ତାଙ୍କର ସନ୍ତାନମାନେ ଆଉ ସେମାନେ କୌଣସି ପ୍ରକାରେ ଆଉ ମାନେ ସେମାନଙ୍କର ରହିବା ବିଷୟ, ଯତ୍ନ ନେବା ବିଷୟ ଆଉ ପ୍ରଭୁ ଆଉ ସେମାନଙ୍କୁ ଆଶ୍ରୟ ଦେଇଥାନ୍ତି ବୋଲି ଆମେ ଦେଖୁଛୁ। ତାପରେ ସଦାପ୍ରଭୁ ବିଷୟକ ଭୟ ଗୋଟେ ଜୀବନର ଝର ସ୍ୱରୂପ ବୋଲି ସେଇ 14 ଅଧ୍ୟାୟ 27ରେ ଆମେ ଦେଖୁ। ହିତୋପଦେଶ 14:27ରେ, ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ। ହଁ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ଆଉ ମୃତ୍ୟୁର ଫାନ୍ଦରୁ ମଧ୍ୟ ପ୍ରଭୁ ଫେରାଇଥାନ୍ତି ସେ ଭୟକାରୀମାନଙ୍କୁ। କି ଆଶ୍ଚର୍ଯ୍ୟର ବିଷୟ, କେତେ ସୁନ୍ଦର ବିଷୟ। ଆଉ ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ସେଇ ହିତୋପଦେଶ 19ରେ ଆମେ ଯଦି ଦେଖିବା, ହିତୋପଦେଶ 19 ତାର 23ରେ ସେଠାରେ ଲେଖାଯାଏ ଯେ ସଦାପ୍ରଭୁଙ୍କ ବିଷୟକ ଭୟର ଅର୍ଥ, ସଦାପ୍ରଭୁ ବିଷୟକ ଭୟ ଜୀବନଦାୟକ ବୋଲି ଲେଖାଯାଏ। ତାହା ଯେଉଁ ଲୋକଠାରେ ଥାଏ, ସେ ତୃପ୍ତ ହୋଇ ବାସ କରିବ। ସଦାପ୍ରଭୁ ବିଷୟକ ଭୟ ଜୀବନଦାୟକ। କି ଆଶ୍ଚର୍ଯ୍ୟ! ଜୀବନର ଝର ସ୍ୱରୂପ ବୋଲି ଆମେ ଦେଖୁଥିଲୁ। ଆଉ ଏହା ଦେଖୁ ଯେ ଆମେ ଜୀବନଦାୟକ ବୋଲି ଆମେ ଦେଖୁ, ମନ୍ଦତା ପ୍ରତି ଘୃଣା ବୋଲି ଆମେ ଦେଖିଲୁ, ଜ୍ଞାନର ଆରମ୍ଭ ବୋଲି ଆମେ ଦେଖିଛୁ। ଆଉ ଏଠାରେ ଆମେ ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ତାହେଲେ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ଆଉ ନମ୍ରତାର ଜୀବନ କାଟନ୍ତି, ପ୍ରଭୁ ସେ ଭୟକାରୀମାନଙ୍କୁ ଆଉ ଦେଉଛନ୍ତି ପୁରସ୍କାର ତିନୋଟି। ତାହା ଆମେ ହିତୋପଦେଶ 22 ତାର 4ରେ ଲେଖାଯାଇଥିବା ଦେଖୁ। ସେଠାରେ ଲେଖାଯାଏ, ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ, ଜୀବନ ଅଟେ। ପ୍ରିୟମାନେ, ଧନ, ସମ୍ମାନ, ଜୀବନ ଯଦି ପାଇବାର ଅଛି, ତାହେଲେ ପ୍ରଭୁଙ୍କର ଏହି ବାକ୍ୟ ପ୍ରକାରେ ହିତୋପଦେଶ 22 ତାର 4 ପ୍ରକାରେ ଯଦି ଆମମାନେ ପ୍ରଭୁଙ୍କୁ ଭୟ କରିବା ଆଉ ନମ୍ରତାର ଜୀବନ କାଟିବା, ତାହେଲେ ପ୍ରଭୁ ପୁରସ୍କାର ଭାବେ ଧନ ଦେବେ, ସମ୍ମାନ ଦେବେ ଆଉ ଜୀବନ ଦେବେ। ଏଇ ତିନୋଟି ପଛରେ ହିଁ ମନୁଷ୍ୟ ଆଉ ସେ ଚାଲିଛି। ମନୁଷ୍ୟ ଆଉ ଏତେ କଷ୍ଟ କରି ଜୀବିକା ନିର୍ବାହ କରି ଏହି ତିନୋଟି ପଛରେ ଚାଲିଛି କହିଲେ ଭୁଲ ହେବ ନାହିଁ। କାରଣ ଧନ ଦରକାର, ସମ୍ମାନ ଦରକାର, ଆଉ ଧନ, ସମ୍ମାନ ଆଉ ଜୀବନ, ବେଶୀ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିବି ବୋଲି ଭାବିବେ। ଆଉ ଏଇ ସବୁ ଜ୍ଞାନ ପ୍ରାପ୍ତ ହେଲା ପରେ ଆଉ ସଲମନ ତାଙ୍କର ଉପଦେଶକ ପୁସ୍ତକରେ ଲେଖିଛନ୍ତି, ସାର କଥା ହିଁ ସବୁ ଶୁଣାଯାଇଅଛି। ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ ହେଉଛି କେବଳ ପରମେଶ୍ୱରଙ୍କୁ ଭୟ କରିବା ବିଷୟ। ପରମେଶ୍ୱରଙ୍କୁ ଭୟ କଲେ ଆହୁରି କେତେକ ବିଷୟ ଆମମାନଙ୍କ ଜୀବନରେ ଆମେ ପ୍ରାପ୍ତ ହୋଇଥାଉ। ଯଦି ଆମେ ଗୀତ ରଚକଙ୍କ ଦ୍ୱାରା ଆମେ ଦେଖିବା, ଗୀତ ସଂହିତା 34ରେ ସେଠାରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଏହା ହେଉଛି ପ୍ରଭୁଙ୍କର ସୁରକ୍ଷା। ତାହାଙ୍କ ଦୂତମାନଙ୍କ ଦ୍ୱାରା ସେ ପ୍ରଦାନ କରିଥାନ୍ତି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କ ପ୍ରତି ଏହି ସୁରକ୍ଷା। ତାପରେ ଆମେ ଦେଖୁ, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ହେବ ନାହିଁ ବୋଲି 9 ପଦରେ ଆମେ ଦେଖୁ, ଗୀତ ସଂହିତା 34 ତାର 9 ପଦରେ। ତାପରେ ଆହୁରି ମଧ୍ୟ ଆମେ ଦେଖୁ ଯେ ସେ ଯେଉଁମାନେ ଭୟକାରୀମାନେ ଆଉ ସେମାନେ ସବୁବେଳେ ଅନ୍ୟମାନଙ୍କୁ ଭୟ କରିବା ପାଇଁ ଶିଖାଇବି ବୋଲି, ଆଉ ସେମାନେ ସେ ପ୍ରକାର ବାକ୍ୟକୁ ନିଜ ଜୀବନରେ ଲାଗୁ କରି ଅନ୍ୟମାନଙ୍କର ଗୋଟିଏ ଶିଖାଇବାର ଗୋଟେ ବିଷୟ ବା କାରଣ ହୋଇଥାନ୍ତି। ସେଥିପାଇଁ 11 ପଦରେ ଦେଖୁ, ହେ ବାଳକମାନେ, ଆସ, ମୋ କଥା ଶୁଣ, ମୁଁ ତୁମମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି ବୋଲି ଗୀତ ରଚକ ସେଠାରେ ସେ ବିଷୟ କହୁଥିବା ଆମେ ଦେଖୁଛୁ। ତାପରେ ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ଦେଖୁ, ତାହେଲେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, 14 ପଦରେ ଯଦି ଦେଖିବା, ଗୀତ ସଂହିତା 25 ତାର 14ରେ ଲେଖାଯାଏ, ଆଉ ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କ ଠାରେ ଥାଏ। ସଦାପ୍ରଭୁଙ୍କର ଗୁପ୍ତ ବିଷୟ ଆଉ ସେଇ ଭୟକାରୀମାନେ ହିଁ ଜାଣିବେ ସଦାପ୍ରଭୁଙ୍କର ଗୁପ୍ତ ବିଷୟ। ତେଣୁ ଏଠାରେ ଲେଖାଗଲା ଯେ ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କ ଠାରେ ଥାଏ। ପ୍ରିୟମାନେ, ଯଦି ପ୍ରଭୁଙ୍କର ଗୁପ୍ତ ବିଷୟ, ପ୍ରଭୁଙ୍କର ସେଇ ଜ୍ଞାନ ତତ୍ତ୍ୱ ଗୁଡ଼ାକ ଆମେ ଜାଣିବାର ଅଛି, ତାହେଲେ ତାହାଙ୍କୁ ଭୟ କରିବା ଶିଖିବାର ଅଛି। ଆଉ ତାହାଙ୍କୁ ଭୟ କଲେ ହିଁ ଏ ସମସ୍ତ ଆଶୀର୍ବାଦ ପ୍ରାପ୍ତ ଆମେ ହେବା।